ପୋଖରୀ ଖୋଳା ହେଉଛି, ମାଛ ଚାଷ ହେବ, ମାଛ ଖେଳିବେ ଶତ ଶତିକା ମାଛ। ଏସବୁ ହେବ ମେଳା ପଡ଼ିଆରେ। କଟକ ବାଲିଯାତ୍ରା ମେଳା ପଡ଼ିଆରେ ପୋଖରୀ ଖୋଳା ଆରମ୍ଭ ହୋଇଯାଇଛି ଏବଂ ଏ ପୋଖରୀ ହେଉଛି ପଞ୍ଚାୟତ ଗାଡ଼ିଆ। ଦେଖା ହେବ ଏକ ବିଶାଳ ଗ୍ରାମ ଏବଂ ସେ ଗ୍ରାମରେ ରହିବ ଏ ପୋଖରୀ। ସେ ପୋଖରୀରେ ମାଛ ଛଡ଼ା ହେବ ଏବଂ ସେଠି ମାଛ ଦୋକାନ ଖୋଲିକି ମାଛ ଭଜା ବିକ୍ରି ହେବ। ଲୋକ ମାଛ ଭଜା ଖାଇବେ, ବୁଲିକି ଆଦର୍ଶ ଗ୍ରାମ ଦେଖିବେ। ସେ ଗ୍ରାମର ପୁରୁଷ ଆଉ ମହିଳା କେତେ ସ୍ୱାବଲମ୍ବୀ, ସେମାନେ କେମିତି ଭାବରେ ଗୋପାଳନ କରୁଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ଛେଳିମାନଙ୍କୁ ଯତ୍ନର ସହିତ ଭାଡ଼ି ଉପରେ ରଖୁଛନ୍ତି। ଛେଳିକୁ ମାଟିରେ ଖୁଣ୍ଟରେ ଏମିତି ବାନ୍ଧିଦେଲେ ଚଳିବ ନାହିଁ। ତାଙ୍କୁ ମଞ୍ଚା ଭଳି ଭାଡ଼ି ଭାଡ଼ି କରିକି ଉପର ଥାକ ଥାକ କରି କେମିତି ଛେଳିକୁ ରଖାଯିବ, ତାଙ୍କ ଯତ୍ନ ନିଆଯିବ, ତାହା ସେଠି ଦେଖେଇବାକୁ ମିଳିବ। ଏବଂ ତା ସହିତ ପଞ୍ଚାୟତ ଗାଡ଼ିଆରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କେମିତି ମାଛ ଚାଷ କରୁଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହେଉଛନ୍ତି, ତାହା ଦେଖିବାକୁ ମିଳିବ। ଏବଂ ସେଇଥିପାଇଁ ଖୋଳା ହେଉଛି ଏକ ଗାଡ଼ିଆ ଏବଂ ସେ ଗାଡ଼ିଆରେ ମାଛ ଛଡ଼ା ହେବ। ମାଛ କେମିତି କଟା ହେଉଛି, ମାଛ କେମିତି ବିକ୍ରି ହେଉଛି, ଦୋକାନରେ ମହିଳାମାନେ କେମିତି ମାଛ ବିକ୍ରି କରୁଛନ୍ତି, ତାର ମଡ଼େଲ ସବୁ ରହିବ। କିନ୍ତୁ ପୋଖରୀରେ ଶତ ଶତିକା ମାଛ ଥିବେ। ଏସବୁ ଦେଖିବାକୁ ମିଳିବ ବାଲିଯାତ୍ରା ପଡ଼ିଆର କଟକ ଇନ୍ କଟକରେ। 9000 ବର୍ଗ ଫୁଟ ପରିସରରେ ତାହା କରାଯାଉଛି। ଏକ ଆଦର୍ଶ ଗ୍ରାମ, ଏକ ଚମତ୍କାର ଗ୍ରାମରେ ଲୋକ ବୁଲିବେ, ଲାଗିବ ସେମାନେ ଗାଁରେ ବୁଲୁଛନ୍ତି ଏବଂ ତାରି ଭିତରେ ସେମାନେ ଦେଖିବାକୁ ପାଇବେ ଏଇ ପୋଖରୀ, ଏଇ ମାଛ, ତା ସହିତ ଚାଳ ଘର, ଗୋଲ ଘର, ବିଭିନ୍ନ ଆକୃତିର ଘର ସେମାନେ ଦେଖିବାକୁ ପାଇବେ। ତାହା ବି ତିଆରି ଚାଲିଛି। ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି କଟକ ଇନ୍ କଟକ, ଯେଉଁଠି ଖାଲି କାଠ, ବାଉଁଶ, ପ୍ଲାଏ, ପଟାର କାମ। କାରିଗର ହାତକୁ ଫୁରସତ ନାହିଁ। 60 ଜଣ କାରିଗର ଲାଗିଛନ୍ତି, ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ସବୁ ଘର, ଛୋଟ ଛୋଟ ଘର। ଏବଂ ସେ ଘର ସେଇଥିରେ ଏକ ପ୍ରାକୃତିକ ବିବାହ ଦେଖିବାକୁ ମିଳୁଛି। ଗୋଟେ ପ୍ରାକୃତିକ ପରିବେଶ ଭିତରେ ବାନ୍ଧି ହେଇଯାଉଥିବେ ଯେତେବେଳେ ଦେଖଣାହାରି ଆସିକି ବାଲିଯାତ୍ରା ମେଳାରେ କଟକ ଇନ୍ କଟକରେ ବୁଲୁଥିବେ, ସେମାନେ ପ୍ରାକୃତିକତା ଭିତରେ ହଜି ଯାଉଥିବେ। ସେମାନେ ଦେଖୁଥିବେ କେମିତି ଗାଈ ପାଳନ କରାଯାଏ, କେମିତି ଦୁଗ୍ଧ ଉତ୍ପାଦନ କରାଯାଏ, କେମିତି କୁକୁଡ଼ା ଚାଷ କରାଯାଏ, କେମିତି ଗାଡ଼ିଆରେ ମାଛ ଖେଳନ୍ତି। ତାହାର ସେଇ ପ୍ରାକୃତିକତା ଭିତରେ ସେମାନେ ହଜିଯିବେ। ପୁଣି ବାହାରକୁ ଆସିଲେ ସେମାନେ ଦୋଳିରେ ଝୁଲିବେ, ଦେଖିବେ ଦୋଳି, 100 ଫୁଟର ଚକ୍ରି ଦୋଳି। 100 ଫୁଟର ଚକ୍ରି ଦୋଳି ଏଥର ଆସୁଛି ବାଲିଯାତ୍ରାକୁ। ଏହା ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସୁଛି ଏତେ ଉଚ୍ଚର ଦୋଳି। ଏତେ ଉଚ୍ଚର ଦୋଳି, ଯେଉଁଠି ଏକକାଳୀନ 108 ଜଣ ବସି ଝୁଲି ପାରିବେ। ସେ ଦୋଳି କେବେ ବି ଆସିନଥିଲା, ତାହା ଏବେ ବାଲିଯାତ୍ରାକୁ ଆସୁଛି। ଏବଂ ଦେଖିବେ ମତ୍ସ୍ୟକନ୍ୟାକୁ ସେମାନେ ଦେଖିବେ, ସେଇ ଆକ୍ୱାରିୟମକୁ, ଟନେଲ ଆକ୍ୱାରିୟମକୁ, ଏମିତି ଅନେକ କିଛି ଜିନିଷ ଦେଖିବାକୁ ପାଇବେ। ତା ଛଡ଼ା ସେମାନେ ଦେଖିବାକୁ ପାଇବେ ଡିଜିଟାଲ ହରିଣ। ସେ କଥା ଆମେ ପରବର୍ତ୍ତୀ ସମୟରେ ଜଣେଇବୁ ତା ବିଷୟରେ। କିନ୍ତୁ ଏବେ ଏଇ ଗ୍ରାମ୍ୟ ପରିବେଶକୁ ଯେମିତି ତିଆରି କରାଯାଉଛି, ଯେମିତି ଗଢ଼ାଯାଉଛି, ତାହା ଆପଣଙ୍କ ଆଗରେ ଆଣି ଥୋଇଛନ୍ତି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।